ଏଠି ଆଲାଉ ନାହିଁ କ୍ୟାମ୍ପିଂ କରିବା କି ଭିତରକୁ ଯିବା, କାରଣ ଏଇଟା ସବୁବେଳେ ହାତୀ ବୁଲାବୁଲି, ପ୍ରପର ଜଙ୍ଗଲ ଦେଖୁଥିବେ ସେଇଟା। ରେଡ଼ି ହବ ଏବେ। ଆଗରୁ କିଏ ଗଙ୍ଗା ଜଳ ଉଡ଼େଇ ଦେଇ ଯାଇଛି ବୋଲେ।
ତମର ବାରିପଦା ଲୋକ କାଇଁ କଥା ହଉଛ?
ଆଉ ମୋର ଖୋଲିବେନି, ମୋର
वो भी चेक करने गए थे, दोनों चेक करने गए, दोनों ओके है, वापस आए पंचर।
ବେଟ ସେ ଗାଟା କଡ଼ା ନା।
ଟ୍ୟୁବଲେସ୍ ନା। ହ୍ୟାଲୋ ଭାଇମାନେ, ଜୟ ଜଗନ୍ନାଥ। This is your own Prem as known as Mister Moto 03। ତ ଆମର କ୍ୟାମ୍ପିଂ ସାଇଟ୍ ରାତିରେ ଏଣ୍ଟ୍ରି କରିଥିଲୁ, ଯେଉଁଟା ଲାଷ୍ଟ ଭିଡ଼ିଓରେ ଦେଖିଥିଲେ। ଏଇଟା ହେଲା ଆମର କ୍ୟାମ୍ପିଂ ସାଇଟ୍। କ୍ୟାମ୍ପ ପଛରେ ହିଁ ଏଇଟା ଡ୍ୟାମ୍ ଅଛି। ଆକ୍ଚୁଆଲି ଗୁଗୁଲ ଲୋକେସନରେ ଏ ଡ୍ୟାମ୍ ନାହିଁ, ଆପଣମାନେ ଆସିପାରିବେନି ଏ ଜାଗାରେ ବିନା ଗାଇଡ଼ରେ। ତ ଆମର ଯେଉଁ ଇଭେଣ୍ଟ ହେଉଛି ସେଇଥିରେ ହିଁ ଯଦି ଆସିବାର ଅଛି ତାହେଲେ ଆସିବେ। କ୍ୟାମ୍ପରୁ ଏପର୍ଯ୍ୟନ୍ତ କେହି ଉଠି ନାହାନ୍ତି, କାରଣ କାଲି ଶୋଇଲା ବେଳୁ ହେଇଗଲା 1:30 2ଟା। ହଁ, ଉଠିଛନ୍ତି ଜଣେ ଦୁଇ ଜଣ ଉଠିଛନ୍ତି। ତ ଏଇଟା ସବୁ କ୍ୟାମ୍ପ ଆର ପଡ଼ିଛି। ଟୋଟାଲ ଏଇଟା ଜଙ୍ଗଲ ଅଛି, ଏପଟ ସାଇଡ଼୍ ସେପଟ ସାଇଡ଼୍ଟା ଜଙ୍ଗଲ ଅଛି। ଆଉ ଏଠି ତ ଗାଡ଼ି ଥୁଆ ହେଇଛି, ଉପରେ ବାକି ସବୁ ଗାଡ଼ି ଥୁଆ ହେଇଛି। ସେପଟେ ଯିବା, ଉପରେ ଦେଖିବା। ଦେଖିଲେ କେମିତି ଏରିଆରେ ଆମର କ୍ୟାମ୍ପିଂ ସାଇଟ୍ ଗୁଡ଼ା ହେଉଛି। ଆମେ ଟିକେ ର କ୍ୟାମ୍ପିଂ କରୁ, ଯୋଉଠି ଇଚ୍ଛା ହେଲା ସେଇଠି ବସି ପଡ଼। କାଲି ରାତିରେ ଯାଇଥିଲୁ ସେପଟେ ଆକ୍ଚୁଆଲି ନିଆଁ ଜଳାଇବା ପାଇଁ କାଠ ଆଣିବାକୁ। ତ ସେଠି ମଉସା ଡାକିଲୁ, ମଉସା ଆସିଲେ, ଅନେଇଲେ। ଅନେଇଲା ପରେ ପଛପଟେ ଆସିଲେ। ଆମେ ଭାବିଲୁ ଡୋର୍ ଖୋଲିବେ, କିନ୍ତୁ ଡୋର୍ ଫୋର୍ ଦେଇ ବନ୍ଦ ବାନ୍ଦ କରିଦେଇ ଭିତରେ ପଶିଗଲେ। ତ ଯିବା ଆମେ ଉପରୁ ଦେଖିବା ସେପଟେ ଡ୍ୟାମ୍ରେ କ'ଣ ହାଲତ ଅଛି। ଆମେ ତ ଯାଇନୁ, ରାତିରେ ଯାଇଥିଲୁ, ଅନ୍ଧାର କିଛି ଦେଖାଯାଉନଥିଲା। ତ ଯିବା ଆମେ ଯାଇକି ଡ୍ୟାମ୍ ଦେଖିବା। ତ ଯିବା ଆମେ ଉପରକୁ, ଡ୍ୟାମ୍ ଦେଖିବା ଆଉ ଜଙ୍ଗଲ ଦେଖିବା। ଏପଟେ ଟିକେ ହାତୀ ବହୁତ ଆସନ୍ତି, କିନ୍ତୁ ଯାହା ହଉ କାଲି କିଛି ସେମିତି ଆସିନାହାନ୍ତି। ଡ୍ୟାମ୍ ଦେଖୁଥିବେ, ଡ୍ୟାମ୍ ଚାରିପଟେ ଖାଲି ଜଙ୍ଗଲ ହିଁ ଜଙ୍ଗଲ। ହଁ, ତ ଏଇଟା ହେଲା ଆମର ଡ୍ୟାମ୍। ସେପଟେ ଲାଷ୍ଟ ଏଣ୍ଡରେ, ସେପଟେ ଏଣ୍ଡରେ ଲୋକ ବି ରହୁଛନ୍ତି ସେଇଠି। ତ ଏଇଟା ପୁରା ଜଙ୍ଗଲଟା, ଏଇଟା ଶିମିଳିପାଳ କନେକ୍ଟେଡ଼। ଏଇଟା ଆକ୍ଚୁଆଲି ନେଦାମ ଡ୍ୟାମ୍। ଏଇଟା ଯେଉଁ ଦେଖୁଛନ୍ତି ସେଇଠି, ସେଇଟା ହେଲା ଫରେଷ୍ଟ ବିଟ୍ ହାଉସ୍, କାରଣ ଏଇଟା କୋର୍ ଏରିଆ। ଏଠି ଆଲାଉ ନାହିଁ କ୍ୟାମ୍ପିଂ କରିବା କି ଭିତରକୁ ଯିବା, କାରଣ ଏଇଟା ସବୁବେଳେ ହାତୀ ବୁଲାବୁଲି, ପ୍ରପର ଜଙ୍ଗଲ ଦେଖୁଥିବେ ସେଇଟା। ତ ସେପଟ ଭିଉ ଦେଖିନଥିବେ, ସେପଟ ଭିଉ ଦେଖନ୍ତୁ। ସେପଟେ ବି ଖାଲି ପାହାଡ଼ ହିଁ ପାହାଡ଼, ଚାରିପଟେ ପାହାଡ଼ ହିଁ ପାହାଡ଼।
ବେ ଆଶୁତୋଷ, ଭଲ ଭଲ ଫଟୋ ନେଇଯା।
ସକାଳୁ ଉଠୁ ଉଠୁ BMW puncture. ଯାହା ହଉ ଆଲପିନ ଭାଇ ଆମର ପଙ୍କଚର କିଟ୍ ଆଣିଛନ୍ତି। ଏଇଟା ହେଲା ଏମ୍ଆଇର ପମ୍ପ ଦେବା ପାଇଁ। ଆଗେ ପଙ୍କଚର ମାରିବା।
हाँ, जैकेट छोटा वाला जैकेट पतला वाला।
ସକାଳୁ ଟିକେ ଉପରକୁ ଯିବି ବୋଲି ଭାବିଲା ବେଳୁ ଗାଡ଼ି ପଙ୍କଚର। ଏଠି ଅଛି ପଙ୍କଚର। କଡ଼ାଲା କଡ଼ାଲା, ଏଠି କଣ୍ଟା ଗଳି ଯାଇଛି ରେ ବାଟା।
ଟେଲପିନଟା ସିଧା କର।
କୋଉଟା ସିଧା କରି?
ମାନେ ଚକା ଯେଠି ହାବା ଦିଆଯିବ ସେଟା ସେ ପଛକୁ ଆଣ ଘୁରେ।
ଆଚ୍ଛା, ଆମର ଗାଡ଼ି ହେଲା ପଙ୍କଚର।
30।
34 ବା ଏଇଟା ପଛଟା। ଏଠି ପଙ୍କଚର ମାରିବା, ଦେଖିବା। ଆଜି ଇନ୍ଦ୍ରା ଭାଇ ଅଛନ୍ତି ଆମର ପଙ୍କଚର ମାରିବା ପାଇଁ ରେଡ଼ି। 33, ହଁ 34। ମଝିଟା ମରା ହବ ତ? ଚାଲିଛି 4 5 ପମ୍ପ ଦିଆହଉଛି ଏବେ। ପମ୍ପ ଦିଆ ଚାଲିଛି, ତାପରେ ପଙ୍କଚର ମରା ହବ। ଆଉ ତ ସକାଳୁ ସକାଳୁ ଲଗ ଗଏ। ଏ ଆମ ନିଦରୁ ଉଠିକି ପଙ୍କଚର ମାରିବା ରେଡ଼ି। ସକାଳୁ ସକାଳୁ ଡବଲ ଝଟକା।
କଣ୍ଟା କାଟିଲୁ ନା? ନା, କଣ୍ଟା କାଟିଦେଲେ ୟାର ଅସୁବିଧା।
କାଢ଼ିନି କାଢ଼ି
ଯେତେ ପର୍ଯ୍ୟନ୍ତ କଣ୍ଟା ଅଛି।
କାଇଁ ମାରିବା ପାଇଁ ଅଛି ପରା ଏଇଟା ଆମର।
ନା, ମାରିବା ପାଇଁ ଅଛି, ତମର ମାରିବ ନା କି?
ମାରିବେନି ନା
ତମର ତ ଟ୍ୟୁବଲେସ୍, ହାବା ଦେଇଦେଲେ ରହିଯିବ ପଞ୍ଚର ହେଲେ ବି। ରାସ୍ତା ଉପରେ ଯାଇ କଣ୍ଟାଟା ସରୁ କଣ୍ଟାଟା ପଶି କାଢିବ କେନ?
ରହିଲେ ଏଇ କଣ୍ଟାଟା ଇଏ କରିଦବ ନା।
ଏଇ ପୁରା ଏଇଟା ହିଁ। ଘୋରାନ ଚକା
ହିମାଲୟାନ ବି
ମତେ ଲାଗୁଛି ମାଡ଼ ହେଇଯାଇଛି, ବାହାରି ଯାଇଛି।
ଘୋର, ଚକା ଘୋର, ଚକା ଘୋର।
ଚେନ୍ କ'ଣ ବାହାରେ ତାର।
ନା, ତା ସ୍ପକେଟଟା ବାହାରିବ।
ଏଇଟା ଗୋଟେ ରଖିଥିବି।
ସ୍ପକେଟ ବାହାରିବ। ର ର ର, ସେଟା ବାହାରିବ, ବାହାରିବ, ସେଟା ଆରାମସେ ବାହାରିବ। ଆଗେ ଏଇଟା ବାହାରିବ।
କେଲି पूरा निकाल दो ना। ଏଠି ବାହାରି ଯାଇଛି।
ସେଟା କାଢିଦେ, କାଢିକି ସାଇଡରେ ଝୁଲେଇ ଦେ।
ହଁ, ତ ଝୁଲି ତ ସାଇଡ ଲାଗିବ ନା।
ସେଟା ଜାମ୍ ହଉଛି, ର ର ର ର।
ସେଇଟା ଜାମ୍ ହଉଛି।
ପିଛେ।
ଏ ମେକାନିକ ଆସିଲେ, ବଡ ମିସ୍ତ୍ରୀ।
ହେଇଗଲା ହେଇଗଲା।
ଦେଖିବା ପାଇଁ ବଡ଼।
ବଡ ମିସ୍ତ୍ରୀ ଆସିଲେ, ଏବେ ଗାଡି ଠିକ ହେଇଯିବ।
ଦିଟା ଗାଡ଼ି ସକାଳୁ ସକାଳୁ ପଞ୍ଚର।
वो भी चेक करने गए थे, दोनों चेक करने गए, दोनों ओके है, वापस आए पंचर।
ମୋର ଖୋଲିବନି, ମୋର ଟ୍ୟୁବଲେସ୍ ତ ନା।
ବେଟ, ସେ ଗାଡ଼ିଟା କଡ଼ା ନା, ଗାଡ଼ିଟା ଟିକେ ଏପଟୁ କଡ଼। ଏ
ର ର, ସେଇଟା ଉଠା ନ ପଡ଼ିବ। ଦେ ଦେ।
ପଙ୍କଚର କିଟ୍ ଗୁଡ଼ା ଧର।
ଫୋନ୍ ଅଛି?
ଫୋନ୍ ଅଛି।
ଫୋନ୍ ନାହିଁ, ଫୋନ୍।
ବୟସ ଦୋଷ ହେଲାଣି ଲାଗୁଛି। ଆଉ ଟିକେ ଗଡ଼, ଆଉ ଟିକେ ଗଡ଼, ଗଡ଼, ଗଡ଼।
ସେଇଟା ଭିଡ଼ିଓରେ ପଳେଇ ଆସିବ, ଅଡ଼ିଓ କାଟିବାକୁ ପଡ଼ିବ। ମ୍ୟୁଜିକ୍ ଦେବାକୁ ପଡ଼ିବ ଲାଉଡ଼।
ହେଇଗଲା। ୟେସ୍। କଦଳୀ କାମ ଦେଇଛି।
ଦିଅ ଏଇଟା, ଦିଅ ଏଇଟା।
ଚମ୍ପା କଦଳୀଟା କାମ ଦେଇଛି ନାଇଁ?
ଚମ୍ପା କଦଳୀଟା କାମ ଦେଇଛି। ଛୋଟଟା ଛଟି କି ଛଟି ତେଜ କେତେ
दो बुश लगता है, एक इधर एक उधर।
ଆରେ ଭାଇ, ସେପଟେ ଦରକାର ନାହିଁ।
ହେଲା କି
ଚାଲିଛି ଆମର ହିମାଳୟନ ଚକ ଫିଟିଂ।
ଗୋଟେ ଖୋଲେ।
है तो लगा है तो मतलब लग गया क्या?
ଯାଇକି ବୋଲେରୋରେ ଧରିକି ଆମେ ତ ଟ୍ୟୁବ୍ ପକେଇକି ଆସିଲୁ ନୂଆ। ବହୁତ କସରତ ଚାଲିଛି, କଷ୍ଟ କସରତ।
ତରତର କିଛି ନାହିଁ।
ଗିରେଗା।
ସେଇଥିପାଇଁ ଧରି ରହିଛି ମୁଁ।
ଆଗକୁ ଯାଉଛି।
କେ।
ଯେ ପାଣିଟା ବାହାରୁଛି କୋଉଠି କେଜାଣି? ଚଲା ଅଛି କିନ୍ତୁ ପାଣି ଏଇଠୁ ବାହାରୁଛି। ଗାଁ ପରିବେଶ ପୁରା, ପିଇବା ପାଇଁ ନେଉଛନ୍ତି ପାଣି ନାଇଁ?
ପାହାଡ଼ିଆ ଇଲାକା ଆଉ।
ଏଇଟା କିନ୍ତୁ ମାନେ ଏଇଟା ମିନେରାଲ ପାଣିଟା ପୁରା ଥିବ। କ୍ୟାମ୍ପିଂ ସାଇଟ୍ରୁ ବାହାରିଲା ପରେ ଲେଟ୍ ହେଇଗଲା ବାହାରିଲା ବେଳକୁ, ବହୁତ ଟାଇମ୍ ହେଇଗଲାଣି। ବାହାରିଲା ପରେ ଆମେ ଏବେ ଯାଉଛୁ ଲୁଲୁଙ୍ଗ। ତ ଯିବା ଲୁଲୁଙ୍ଗ। ଆଜିର କଣ୍ଟେଣ୍ଟରେ ଭାଇ ଲୁଲୁଙ୍ଗ ଦେଖିବା। ଭାଇମାନେ, ରୋଡ଼ ଦେଖୁଥିବେ କୋଉ ଭଳିଆ ଦେଖାଯାଉଛି। ଦି ସାଇଡ଼୍ରେ ଖାଲି ଜଙ୍ଗଲ ଆଉ ମଝିରେ ଆମର ଭାଇମାନେ ସବୁ ଚାଲିଛନ୍ତି। ଯାହା ପୁରା ଲମ୍ବା ଲାଇନ୍ ଦେଖାଯାଉଥିବ। ମୋ ପଛରେ ବି ଆହୁରି ଭାଇମାନେ ଅଛନ୍ତି। ଭାଇ ମାନେ ନୁହଁ, ଭାଇ ଅଛନ୍ତି, ଭାଇ ଭାଇ। ଏଇଭଳିଆ ରୋଡ଼ରେ ଗାଡ଼ି ଚଲେଇବାକୁ କେମିତି ଫିଲ୍ ଆସୁଥିବ ଭାବ। ମୋ ଜାଗାରେ ତମେ ଥାନ୍ତ, ଅଲଗା ପ୍ରକାର ଫିଲିଂ ଭାଇ, ଅସମ ଫିଲିଂ। ଓ ଧୂଳି ଉଡ଼ାଅ, ଧୂଳି ଉଡ଼ାଅ। गांव कौन सा है? बालुंकी। अच्छा, लुलुंग कितना दूर है? आगे से लेफ्ट, ऐसे लेफ्ट होता है, ऐसे राइट होता है। ଖାଇବା ଜାଗାରେ ଆମେ ପହଞ୍ଚେଇ ଯାଇଛୁ। ଇଏ ଆମର କଟେଜ, କଟେଜରେ ଚାଲିଛି ଖାଇବା ପାଇଁ ରେଡ଼ି ହବ ଏବେ। ଆଗରୁ କିଏ ଗଙ୍ଗା ଜଳ ଉଡ଼େଇ ଦେଇ ଯାଇଛି ବୋଲେ।
ତମର ବାରିପଦା ଲୋକ କାହିଁ କଥା ହଉଛ? ହେଁ?
ମୟୂରଭଞ୍ଜ କେମିତି କହିବି?
ଲୋକ ତ ତମେ ତ କଣ?
ସ୍ଲୋମୋ। ଏଇଟା ଆଜି ଆମର ଖାଇବା କଟେଜ। ଭାଇ, ଏଇଟା ଟିକେ ଇଏରେ ପକେଇବ ପଖାଳରେ।
ମାନେ ୟାଠୁ ଅଧାଟା ଯେଟା ଦୁଇଟା ଥାଏ।
ଆମ ଜିନିଷ ଗା ଏଇଠି ଥୁଆ ହେଇଛେ। ଆଉ ମୋର ଗାଡ଼ିର ତ ଅବସ୍ଥା ଦୁଇଥର ହେଇଗଲାଣି ପଙ୍କଚର, ଦୁଇଥର ହେଇକି ଦୁଇଥର ମରା ସରିଲାଣି ପଙ୍କଚର। ଏଇଠି ଆମେ ଖାଉଛୁ ଆଜି ଗୋଟେ। ହ୍ୟାଲୋ।
ସାଇ ଭାଇ, ଆପଣ କିଛି କହିବେ?
ମୁଁ କିଛି କହିବା ଅବସ୍ଥା ନାହିଁ, ମୁଁ ଶୁଣିନି। ପେଟେ ଖାଇଲି ଶୋଇ।
ଟିକେ ଟିକେ କହିଲେ ବରା ଘୁଗୁନି କେମିତି ଖାଇଯିବ?
ନା ପାର୍ସଲ ନା ଖାଇବି?
ପାର୍ସଲଟା।
ଅଙ୍କଲ, ମତେ 5 ରୁପିଜ୍ର ମଟର ତରକାରୀ, ଭୁଲ ହେଇଗଲା। ଅଙ୍କଲ, ମତେ 5 ରୁପିଜ୍ର ବରା ଆଉ 2 ରୁପିଜ୍ର ମଟର ତରକାରୀ ପାର୍ସଲ କରିଦେବେ। ହଁ, ଘରେ ଗେଷ୍ଟ ଆସୁଛନ୍ତି ତ ପାର୍ସଲ ନେଉଛି, ଖାଇବେ ସେମାନେ।
ଭାଇ, ଲୁଲୁଙ୍ଗ ଆଉ ଓନ୍ଲି 4 କିଲୋମିଟର। ତ ରାସ୍ତା ଦେଖୁଥିବେ, ରାସ୍ତା ତ ଭାଇ ଭିଡ଼ିଓରେ ଖାଲି ଦେଖି ଦେଖି ଆସିବେ। ରାସ୍ତା ବହୁତ ରାସ୍ତା ମୁଁ ଦେଖେଇଛି, ଏଭଳିଆ ରାସ୍ତା ଅଛି, ଆହୁରି ବଢ଼ିଆ ରାସ୍ତା ଥିଲା କିନ୍ତୁ ମୁଁ ଦେଖେଇ ପାରିଲିନି। କେତେ ଲଙ୍ଗ ଆଉ ଭିଡ଼ିଓ କରିବି, ଏମିତିରେ ବି ବହୁତ ଜଣ ଭିଡ଼ିଓ ଦେଖୁନାହାନ୍ତି ଫୁଲ୍। ତ ଏବେ ଦେଖୁଥିବେ ଲୁଲୁଙ୍ଗ ରାସ୍ତା ଏଇଟା, ଆଉ 4 କିଲୋମିଟର ଅଛି ଲୁଲୁଙ୍ଗ ପହଞ୍ଚିବାରେ। ଖାଇଦେଲୁ ପେଟେ ଦହି ପଖାଳକୁ ଚିକେନ କଷା, ତା ସହିତ ସିଙ୍ଗଡ଼ା ଭଜା, ପେଟ ପୁରା ଫୁଲ୍। ଆସିକି ପହଞ୍ଚିଯାଇଛୁ ଶିମିଳିପାଳ ଗେଟ୍ ଭିତରେ। ଆମେ ଯିବା ଲୁଲୁଙ୍ଗ। ଏଇଠିକି ଆସିଥିଲେ ମନେ ଅଛି ଭାଇମାନେ। ଏବେ ପୁଣି ଏଣ୍ଟ୍ରି କରୁଛୁ ଆଜି ଶିମିଳିପାଳ ଭିତରେ ବାଇକ୍।
ମୁଁ ଆର ଭିଡ଼ିଓରେ କହିଥିଲି ନିଶ୍ଚିତ ଆସିବି, ଆଉ ଆସିବି ଗଲେ। ଟିକେ ଅଫରୋଡ଼ ଅଛି, ଗୋଟେ କାଚ ଡାଉନ୍। ଲୁଲୁଙ୍ଗ ଏଣ୍ଟ୍ରି କରିବା ବେଳକୁ ଗୋଟେ ବ୍ରିଜ୍ ଗୋଟେ ପଡ଼ୁଛି, ଆମେ ସେ ବ୍ରିଜ୍ ପାଖରେ ଠିଆ ହେଇଛୁ। ଟିକେ ଲାଇନ୍ ଅପ୍ କରିକି ଫଟୋ ଉଠା ଚାଲିଛି। ଇନ୍ଦ୍ରା ଭାଇକୁ ୱେଟ୍, ଆସିଗଲା ଇନ୍ଦ୍ରା ଭାଇ, ବାହାରିବା ଏବେ ଆମେ ଆଗକୁ। ଦେଖୁଥିବେ ଲୁହା ବ୍ରିଜ୍ଟା ଜବର ହେଇଛି ଭାଇ, ବୋବାଲ ପୁରା ରେଡ଼ି, ପୁରା ଅଲଗା ପ୍ରକାର। ଡି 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 ଡି। ତ ଶିମିଳିପାଳ ଭିତରେ ଅଲଗା ପ୍ରକାର ଧୂଳି ଉଡ଼ା ଚାଲିଛି, ଦେଖୁଥିବେ ଗୋଳା ଧୂଳି ଉଡ଼ିବା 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 ଉଡ଼ିଲା, ଆଗରେ ଧୂଳି ଉଡ଼ୁଛି ଭାଇ, ପୁରା ରେଡ଼ି, ଓକେ, ପୁରା ରେଡ଼ି। ବାଘ ବାଘ ନ ଆସନ୍ତୁ ବାକି ନହେଲେ ଅବସ୍ଥା ଗୁରୁତର ହେଇଯିବ। ତ ଆମ ଛୁଆ ସବୁ ଉଡ଼ିତେ ଯାଉଛନ୍ତି, ମୁଇଁ ଖାଲି ପଛରେ ଏକା ଭିଡ଼ିଓ ବନେଇବାର ରହିଯାଇଛି। ଦେଖ ଦେଖ, ଆଉ ଦେଖାଯାଉନି ଆଗ। ପହଞ୍ଚି ଆମେ ଲୁଲୁଙ୍ଗରେ। ଅଫରୋଡ଼ ଦେଖି ଦେଖି ବିରକ୍ତ ହେଇଯିବଣି ଭାଇ। ଏଇଟା 360 ଅଫରୋଡ଼ ଟ୍ରେଲ୍, ଏଥିପାଇଁ ଭଲ ରୋଡ଼କୁ ଆମକୁ ପସନ୍ଦ ନାହିଁ ୟା। ଓ ଏଇଟା ଆକ୍ଚୁଆଲି ରାଇଡ଼, ସଫାରି ରାଇଡ଼। ଲୁଲୁଙ୍ଗରେ ଆକ୍ଚୁଆଲି ଦେଖିବା ପାଇଁ କିଛି ନାହିଁ, ତ ସେଥିପାଇଁ ଆମେ ତା ସାଇଡ଼୍ରେ ଆଉ ଗୋଟେ ଜାଗାରେ ପଶିଯାଇଛୁ। ପଶି ଯାଇକି ଏପଟେ ଯାଉଛୁ ଟିକେ ପାଣି ଫାଣିରେ ପଶିକି। ଗାଡ଼ି ଆଣିଲେ ହୁଅନ୍ତା ଯେ, ରିସ୍କ ନେବାର ନାହିଁ। ଚାଲ, ଏଇଠି ଦେଖ, ଏପଟେ ଯିବା। ଏପଟେ ଲୋକ ବି ଅଛନ୍ତି, ଗାଧଉଛନ୍ତି ଏପଟେ। ହଁ, ମୁଁ ଆସିଛି ଲୁଲୁଙ୍ଗ, ମୁଁ ଯାଉଛି ଯାଉଛି ଯାଉଛି। ଏଇଭଳିଆ ପଥର ରୋଡ଼ ପଡ଼ିଛି ପଡ଼ିଛି। ଆଉ ଭାଇ ଜୋକ୍ କରୁଥିଲି। ଚାଲ, ଚାଲିଛେ ଆମେ ହାଉଲା ମାର ମାର ମାରିକେ ମାରିକେ ଚାଲିଛେ। ଆକ୍ଚୁଆଲି ଆମେ ର କ୍ୟାମ୍ପିଂରେ ଅନଏକ୍ସପ୍ଲୋର ଜାଗାରେ ହିଁ ବୁଲୁଛୁ। ବଢ଼ିଆ ହେଇଛି ରେ ଏଇଟା ଗାଧେଇତେ। ଏଠି କ'ଣ ଘର କରିକି ଗାଧେଇଲେଣି ଲୋକ। ଗାଡ଼ି ଗୋଟେ ଆସିବନି, ମରିଯିବ। ଆମର ଆସିକି ପହଞ୍ଚିଲେଣି ସବୁ। ସେପଟେ ଲୋକ ଗାଧଉଛନ୍ତି। ଆଉ ଦେଖ ଲୁଲୁଙ୍ଗ ପାଖର ସୁନ୍ଦରତା ଟିକେ ଫିଲ୍ କର। ଗାଧେଇବା କି?